ନମସ୍କାର, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ରାଜ୍ୟରେ ମୌସୁମୀ ଦୁର୍ବଳ ହେବାରେ ଲାଗିଛି ଏବଂ ବର୍ଷାର ପରିମାଣ ବର୍ତ୍ତମାନ ସିଚୁଏସନରେ କମିବାରେ ଲାଗିଛି। ତେବେ ଆଗାମୀ ଦିନରେ କେମିତି ରହିବ ଓଡ଼ିଶାର ପାଣିପାଗ, ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ ଏଇ ଭିଡ଼ିଓରେ। ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଆପଣଙ୍କର ଦକ୍ଷିଣ ପଶ୍ଚିମ ଭାରତର ଅନେକ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ବିଶେଷ କରି ଆରବ ସାଗର ପାଖ ଆପଣଙ୍କର ମୁମ୍ବାଇ, ମହାରାଷ୍ଟ୍ର, କେରଳ, ଗୋଆ ଏସବୁ ରାଜ୍ୟର କିଛି ଜିଲ୍ଲାରେ ଭୀଷଣ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏସବୁ ରାଜ୍ୟରେ ବର୍ଷାର ପରିମାଣ କମ୍ ହେବା ସହିତ ହାଲକା ଫୁଲକା ବର୍ଷା ରହିବା ସମ୍ଭାବନା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆରବ ସାଗରରୁ ସିଧାସଳଖ ବାୟୁ ଆପଣଙ୍କର ପଶ୍ଚିମ ଭାରତର ଅନେକ ସ୍ଥାନରେ ପହଞ୍ଚୁଥିବାରୁ ପଶ୍ଚିମ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ କର୍ଣ୍ଣାଟକ, କେରଳ, ଆପଣଙ୍କର ତାମିଲନାଡ଼ୁ, ତାହା ସହିତ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ସେହିପରି ମହାରାଷ୍ଟ୍ରର କିଛି ଜିଲ୍ଲା, ତାହା ସହିତ ଆପଣଙ୍କର ଗୁଜୁରାଟ ଏସବୁ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ମୋଟାମୋଟି ପାଗ ଶୁଖିଲା ରହିବା ସହିତ କାଁ ଭାଁ କେଉଁଠି ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ପାଣିପାଗ ପୂର୍ବାନୁମାନ ଅନୁଯାୟୀ 2ରୁ 3 ତାରିଖ ମଧ୍ୟରେ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ବଡ଼ ବର୍ଷା ହେବାର ସମ୍ଭାବନା ବର୍ତ୍ତମାନର ପରିସ୍ଥିତିରେ କମ୍ ଲାଗୁଛି, ଯେହେତୁ ମୌସୁମୀ ଦୁର୍ବଳ ରହିଛି। ତେବେ ପାଣିପାଗ ମଧ୍ୟ ପୂର୍ବାନୁମାନ କରିଛି, 4ରୁ 5 ତାରିଖ ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ହେବ, ଯାହାର ପରିମାଣରେ ଓଡ଼ିଶାରେ ବର୍ଷା ବଢ଼ିବ। ଆପଣ ଦେଖନ୍ତୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ସେପରି କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ 3ରୁ 4 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ସାରା ଦେଶର ପାଣିପାଗ ଉପରେ ଯଦି ନଜର ପକାଇବା, କେବଳ ପଶ୍ଚିମ ଭାରତ, ଉତ୍ତର ପୂର୍ବ ଭାରତ ଏବଂ ମଧ୍ୟ ଭାରତରେ ଆଜି ଭଲ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ସେହିପରି ମହାରାଷ୍ଟ୍ର, ଉତ୍ତର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକର କେତେକ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ପାଗ ସାମାନ୍ୟ ମେଘୁଆ ହେବାର ସମ୍ଭାବନା ରହିଛି। ପର୍ଟିକୁଲାରଲି ଯଦି ଆମେ ଓଡ଼ିଶା କଥା ଆଲୋଚନା କରିବା, ଆଜି ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳରେ ହାଲକାରୁ ମଧ୍ୟମ ବା ହୀନ ଜଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ତେବେ ପଶ୍ଚିମ ଓଡ଼ିଶାର କାଁ ଭାଁ କେଉଁଠି କାଳ ବୈଶାଖୀ ଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ବଡ଼ ବର୍ଷା ହେବ କି ନାହିଁ, ବଙ୍ଗୋପସାଗରରେ ଲଘୁଚାପ ହେବ କି ନାହିଁ ଏବଂ କେଉଁ ରାଜ୍ୟରେ ଏହାର ପ୍ରଭାବ ପଡ଼ିବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ବା ଆଗକୁ ଆପଣ ଚ୍ୟାନେଲ ସହିତ ରହିଲେ ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।